ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବା ପରେ ମଧ୍ୟ ମହାତ୍ମା ଗାନ୍ଧୀ ଯୋଜନାରେ ରାସ୍ତା ନ ହେବାରୁ ଗ୍ରାମବାସୀ ନିଜର ଶ୍ରମ ଓ ଅର୍ଥ ଦାନ କରି ନିର୍ମାଣ କଲେ ରାସ୍ତା। ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ସିଦ୍ଧପୁର ପଞ୍ଚାୟତର ସନ୍ଧିକେନ୍ଦୁ ଗ୍ରାମରେ ପୁଣି ଦେଖିବାକୁ ମିଳିଛି ଏଠି ସରକାରୀ ଅବହେଳାର କରୁଣ ନମୁନା। ସନ୍ଧିକେନ୍ଦୁ ଗ୍ରାମକୁ ମିଶି 5 ଗୋଟି ଗ୍ରାମର ଜନସାଧାରଣ ନିର୍ଭର କରୁଥିବା ଏକ ରାଧାକୃଷ୍ଣ ମନ୍ଦିରକୁ ରାସ୍ତା, ଯାହାର ଦୈର୍ଘ୍ୟ ମାତ୍ର 1 କିଲୋମିଟରରୁ 2 କିଲୋମିଟର ଭିତରେ। ସରକାର ଓ ଗଞ୍ଜାମ ଜିଲ୍ଲାର ପ୍ରଶାସନ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାରେ ରାଜ୍ୟ ଓ ଦେଶରେ ନିଜକୁ ଏକ ନମ୍ବର କହୁଥିବା ବେଳେ ସୋରଡ଼ା ବ୍ଲକରେ କେବଳ କାଗଜପତ୍ରରେ ସୀମିତ। ଏଠି ଉପରିସ୍ଥ ଅଧିକାରୀଙ୍କ ଚାପରେ କେବଳ କାଗଜପତ୍ରରେ ଫଲ୍ସ ଶ୍ରମ ନିଯୁକ୍ତି ସୃଷ୍ଟି କରି ଚୁପ୍ ରହିଯାଉଛନ୍ତି, କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ଓଲଟା। ତାର ନଗ୍ନ ନମୁନା ଆଜି ଦେଖିବାକୁ ମିଳିଛି ଆଜି ଏହି ଗ୍ରାମର ରାଧାକୃଷ୍ଣ ମନ୍ଦିର ରାସ୍ତା। ସ୍ଥାନୀୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଏହି ରାସ୍ତାଟି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ତେଣୁ ସ୍ଥାନୀୟ ସନ୍ଧିକେନ୍ଦୁ, ସରାବାଡ଼ି, ସାପୁଆ, ତେନ୍ତୁଳିଖୁଣ୍ଟି, ଲେମ୍ବୁକୁମ୍ବା ଗ୍ରାମର ଜନସାଧାରଣ ମିଳିମିଶି ରାସ୍ତା କାର୍ଯ୍ୟ ନିଜର ଶ୍ରମଦାନ ଓ ଅର୍ଥଦାନରେ ନିଜର ଉଦ୍ୟମରେ ତିଆରି କରିଲେ ଏବଂ କ୍ଷୋଭର ସହ କହିଛନ୍ତି, ଏହି ରାସ୍ତାକୁ ଆହୁରି ସବୁଦିନିଆ ପକ୍କା ରାସ୍ତା ସଜେଇ ପ୍ରଶାସନକୁ ଦେଖାଇଦେବୁ। ସୋରଡ଼ାର ଏହିଭଳି ଅବସ୍ଥାରେ ବହୁ ରାସ୍ତା ପଡ଼ିଯାଇଛି। ତେଣୁ ସରକାର ଓ ଗଞ୍ଜାମ ପ୍ରଶାସନ ଗ୍ରାଉଣ୍ଡ ସ୍ତରକୁ ଯାଇ କାର୍ଯ୍ୟକ୍ରମମାନ ହାତକୁ ନେଲେ ଏଠାରେ ପ୍ରକୃତ ଶ୍ରମ ନିଯୁକ୍ତି ସୃଷ୍ଟି ହେବା ସହ ଗ୍ରାମର ରାସ୍ତାଗୁଡ଼ିକ ଠିକ୍ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।